ପ୍ରତିଦିନ ସକାଳ ଜଳଖିଆରେ ଭିଟାମିନ୍ ଯୁକ୍ତ ଖାଦ୍ୟ ସାମିଲ କରିବା ଉଚିତ, କାହିଁକିନା ସକାଳୁ ସକାଳୁ ଏନର୍ଜି ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀର ସୁସ୍ଥ ଓ ନିରୋଗ ରହିଥାଏ। ଏଥିପାଇଁ ସକାଳ ଜଳଖିଆରେ ଖାସ୍ କରି କ୍ଷୀର, ଓଟ୍ସ, କଦଳୀ, ଦହି, ସପୁରୀ ଇତ୍ୟାଦି ସାମିଲ କରିପାରିବେ। ଏହା ସହିତ ପ୍ରତିଦିନ ସକାଳେ ସପୁରୀକୁ ମଧ୍ୟ ଖାଇପାରିବେ। ସପୁରୀରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଭରପୁର ରହିଥାଏ। ଏହା ସହିତ ଏଥିରେ ଫାଇବର, ପୋଟାସିୟମ, ଫସ୍ଫରସ୍, କ୍ୟାଲସିୟମ ଭଳି ଆହୁରି ଅନେକ ପୋଷକ ତତ୍ତ୍ୱ ଭରି ରହିଥାଏ। ସପୁରୀ ଏପରି ଏକ ଫଳ ଯାହା ପାଟିକୁ ସୁଆଦିଆ ଲାଗିବା ସହିତ ସ୍ୱାସ୍ଥ୍ୟ ପାଇଁ ଉପକାରୀ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସପୁରୀ ଖାଇବା ଦ୍ୱାରା ଆମକୁ କେଉଁ ସବୁ ଲାଭ ମିଳିଥାଏ। ସପୁରୀରେ ଅନେକ ଗୁଣକାରୀ ପୋଷକ ତତ୍ତ୍ୱ ଭରି ରହିଥାଏ, ଯାହାଦ୍ୱାରା ଶରୀରକୁ ଏନର୍ଜି ମିଳିଥାଏ। ଏହା ଖାଇବା ଦ୍ୱାରା ଦୀର୍ଘ ସମୟ ଯାଏଁ ପେଟ ଭରି ରହିଥାଏ। ତେଣୁ ଏହା ଖାଇବା ଦ୍ୱାରା ଏହା ଓଜନ ହ୍ରାସ ମଧ୍ୟ କରିବାରେ ସାହାଯ୍ୟ କରିଥାଏ। ପେଟ ଜନିତ ବିଭିନ୍ନ ସମସ୍ୟା ଦୂର କରିବାରେ ସାହାଯ୍ୟ କରେ ସପୁରୀ। ତେଣୁ ପ୍ରତିଦିନ ନିଜ ଜଳଖିଆରେ ସପୁରୀ ସାମିଲ କରିବା ଦ୍ୱାରା ଏହା ପାଚନ ତନ୍ତ୍ରକୁ ସୁସ୍ଥ ରଖିବା ସହିତ ପେଟ ଜନିତ ବିଭିନ୍ନ ସମସ୍ୟାରେ ଦୂର କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ସିରେ ଭରପୁର ସପୁରୀ ପ୍ରତିଦିନ ଖାଇବା ଦ୍ୱାରା ଏହା ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିଥାଏ। ଏହା ବ୍ୟତୀତ ଖଣ୍ଡିଆ ଖାବରାକୁ ଜଲ୍ଦି ଭଲ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରତିଦିନ ସପୁରୀ ଖାଇବା ଦ୍ୱାରା ତ୍ୱଚାର ପ୍ରାକୃତିକ ଚମକ ଆସିବା ସହ ତ୍ୱଚା ବେଦାଗ ହୋଇଥାଏ। ଏହା ସହ ସପୁରୀ ହାଡ଼କୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରିଥାଏ। ତେଣୁ ପ୍ରତିଦିନ ସକାଳୁ ସପୁରୀ ଜଳଖିଆରେ ସାମିଲ କରିବା ଉଚିତ। ସପୁରୀ ଦାନ୍ତ ମାଢ଼ିକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏହା ପ୍ରତିଦିନ ସେବନ କରିବା ଦ୍ୱାରା ମାଢ଼ି ଜନିତ ସମସ୍ୟାରୁ ରକ୍ଷା କରିଥାଏ। ଥଣ୍ଡା, ଜ୍ୱର, କାଶ ଓ କଫ ପରି ସମସ୍ୟା ଲାଗି ରହିଥିଲେ ଅଧା କପ୍ ଉଷୁମ ସପୁରୀ ରସରେ ଗୋଟିଏ ଚାମଚ ମହୁ ମିଶାଇ ପିଇଲେ ଏହି ସମସ୍ୟା ଦୂର ହୋଇଥାଏ। Bureau report, News 7 Odisha.